अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନେ, ସାଇନ୍ କର। ନେ, କର। ନେ, ସାଇନ୍ କରିଦେ। ତୁ ଜଲ୍ଦି ସାଇନ୍ କର, ସେପଟେ ସମସ୍ତେ ୱେଟ୍ କରୁଛନ୍ତି। ତୁ କ'ଣ ଡିସିସନ୍ ନେଲୁ ସେଇଟା ଜାଣିବା ପାଇଁ। All the best. ଆରେ, ଆପଣମାନଙ୍କର ବ୍ୟସ୍ତ ହେବାର କିଛି ବି କଥା ନାହିଁ। ବାସ୍ ପ୍ରିୟାକୁ ଗୋଟେ ସିମ୍ପଲ୍ ସଲ୍ୟୁସନ୍ ମୋତେ ଦେଇକି ଆସିଛି। ପ୍ରିୟା ଏବେ କ'ଣ ଡିସିସନ୍ ନେବ, ମୁଁ ବାସ୍ ସେଇଟା ହିଁ ଭାବୁଛି।
କି ସଲ୍ୟୁସନ୍ ନେତ୍ରା?
ଏଇଆ ଯେ ପ୍ରିୟା ବିଷ୍ଣୁକୁ ଡିଭୋର୍ସ ଦେବ ଆଉ ସବୁଦିନ ପାଇଁ ତାଙ୍କ ଫ୍ୟାମିଲିଠୁ ଦୂରେଇ ଯାଉ।
କ'ଣ?
ସେମିତି କଲେ ସବୁଦିନ ପାଇଁ ପ୍ରିୟାର ସମ୍ପର୍କ ବିଷ୍ଣୁଙ୍କ ଫ୍ୟାମିଲିଠୁ ତୁଟିଯିବ ଆଉ ପ୍ରିୟା ପୁଣି ଥରେ ଏ ଘରର ଝିଅ ହେଇଯିବ। ଆଉ ତାକୁ କେହି ବି କହିବେନି କି ତାର ଗୋଟେ କ୍ରିମିନାଲ ଫ୍ୟାମିଲି ସହିତ ରିଲେସନ୍ ଅଛି।
ଏତେ ଭାବୁଛୁ କ'ଣ? ସାଇନ୍ କରିଦେ। ପ୍ରିୟା, ବିଡିଓ ହବାଟା ତୋ ଜୀବନର ଏକମାତ୍ର ସ୍ୱପ୍ନ। ଆଉ କାହା ପାଇଁ ତୁ କେବେ ବି ତୋ ସ୍ୱପ୍ନକୁ ଭାଙ୍ଗି ଯିବାକୁ ଦବୁନି। ନାଇଁ ପ୍ରିୟା, ନିଜ ସ୍ୱପ୍ନକୁ ସତ କରିବା ପାଇଁ ତୁ ଏମିତି କିଛି ଡିସିସନ୍ ନେନି ଯୋଉଥିପାଇଁ ତୁ ପରେ ଅନୁତାପ କରିବୁ। କିଛି ବି ନିଷ୍ପତ୍ତି ନେବା ଆଗରୁ ତୁ ଥରେ ଖାଲି ତୋ ଶାଶୁଘର କଥା ଭାବ। ଖୁବ୍ ଅଳ୍ପ ସମୟ ଭିତରେ ତୁ ସେ ଘରର ସମସ୍ତଙ୍କର ମନକୁ ଜିତି ନେଇପାରିଛୁ ଆଉ ସେମାନେ ବି ତୋତେ ଆପଣାର ଭାବୁଛନ୍ତି। ସେଇଥିପାଇଁ କହିବି, ତୁ ଏ ଡିଭୋର୍ସ ପେପରରେ ସାଇନ୍ କରିବା ଆଗରୁ ତୁ ଥରୁଟିଏ ଖାଲି ଅମୃତା ଦିଦି, ବାବା, ଜେଜେମା ଆଉ ବିଷ୍ଣୁଙ୍କ କଥା ଟିକେ ଭାବ। ମୋ କଥା ବି ଶୁଣିନେ ପ୍ରିୟା, ତୁ ବିଡିଓ ହବାର ସ୍ୱପ୍ନକୁ ଭୁଲିଯିବା ଆଗରୁ ତୋ ମା କଥା ବି ଟିକେ ମନେ ପକା, କାହିଁକି ନା ସେ ସ୍ୱପ୍ନ କେବଳ ତୋର ସ୍ୱପ୍ନ ନୁହଁ, ତୋ ମାର ବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।